କାର୍ତ୍ତିକ ମାସ ସରିଗଲା, ମାର୍ଗଶିର ମାସ ଆସି ପହଞ୍ଚିଗଲା। କାର୍ତ୍ତିକ ମାସରେ ଯଦି ଆପଣମାନେ ଡାଲମା ଖାଇ ଖାଇ ବୋର୍ ହେଇଯାଇଛନ୍ତି, ତାହେଲେ ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଏ ରେସିପିକୁ ତିଆରି କରନ୍ତୁ। ଅରୁଆ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସ୍ପେଶିଆଲ ମସଲା ସହିତ ସମ୍ପୂର୍ଣ୍ଣ ନୂଆ ଉପାୟରେ ସବୁ ପନିପରିବା ମିଶାମିଶି ଭେଜ୍ ତରକାରୀ। ଆପଣମାନେ ତ ଆଗରୁ ବହୁତ ଥର ବନେଇଥିବେ, ହେଲେ ଗୋଟେ ଥର ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ରୁଟି, ଭାତ, ପୁରୀ, ପରଟା, ଅରୁଆ ଭାତ ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପିକୁ ଆରମ୍ଭ କରିବା। ଭେଜ୍ ତରକାରୀ ବନେଇବା ପାଇଁ କ'ଣ ସବୁ ପନିପରିବା ନେଇଛି, ଏଠି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଛୋଟ ଖଣ୍ଡେ କଖାରୁ ବା ବୋଇତ ଆଳୁ କାଟିକି ନେଇଛି। ତା ସହିତ 5ରୁ 6ଟା ଖଣ୍ଡେ ଝୁଡ଼ଙ୍ଗ ନେଇଛି। ଝୁଡ଼ଙ୍ଗକୁ ଟିକେ ଲମ୍ବା ଲମ୍ବା ପିସେସ୍ କରିକି ଏଠି ମୁଁ କାଟିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର କାଟିକି ନେଇଛି। 4ଟା ଖଣ୍ଡେ ଏଠି ପୋଟଳ ମଧ୍ୟ କାଟିକି ନେଇଛି। ପୋଟଳ ଅପସନାଲ୍ ଅଛି, ନ ପକାଇଲେ ମଧ୍ୟ ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତା ସହିତ ଦେଖନ୍ତୁ, 2ଟା ସାରୁ କାଟିଛି, ଗୋଟେ ବଡ଼ ସାଇଜ୍ର କଞ୍ଚା ଆଳୁ, ତା ସହିତ ଦେଖନ୍ତୁ ଏଇଠି ଫାଳେ ଭଣ୍ଡା ନେଇଛି। ତା ସହିତ ଏଇଠି ଦେଖନ୍ତୁ, 2 ମୁଠା ଖଣ୍ଡେ ବନ୍ଧାକୋବି ମଧ୍ୟ କାଟିକି ନେଇଛି। ଏଇଠି ମୁଁ 2 ମୁଠା ଖଣ୍ଡେ ନେଇଛି, ଆପଣମାନେ ଏଠି କମ୍ ବେଶୀ କରିପାରିବେ। ତାପରେ ଏଇଠି ଆପଣମାନେ ଆପଣମାନଙ୍କର ମନପସନ୍ଦର ଆଉ ଯେକୌଣସି ପନିପରିବା ମଧ୍ୟ ପକାଇ ପାରିବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ମୁଠା ବୁଟ ଡାଲି ଓ ଗୋଟେ ମୁଠା କଳା ଚଣାକୁ 5-6 ଘଣ୍ଟା ପୂର୍ବରୁ ବତୁରିବା ପାଇଁ ଛାଡ଼ିଥିଲି, ବହୁତ ଭଲ ଭାବରେ ବତୁରି ଯାଇଛି। ଏଇଠି ଆପଣମାନେ ଚାହିଁଲେ ମଟର ଚଣା ମଧ୍ୟ ପକାଇ ପାରିବେ, କାବୁଲ ଚଣା ମଧ୍ୟ ପକାଇ ପାରିବେ। ଏବେ ଏସବୁକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ଦେଖନ୍ତୁ, ଯେଉଁ ସ୍ପେଶାଲ ମସଲା ବନେଇବା ତା ପାଇଁ କ'ଣ ନେଇଛି। ଏଠି ମୁଁ 3ଟା ଖଣ୍ଡେ ନେଇଛି ଗୁଜୁରାତି, ଗୋଟେ ଚାମଚ ଗୋଟା ଜିରା, ଗୋଟେ ତେଜପତ୍ର, 2 ଚାମଚ ଧନିଆ, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଏଠି ଗୋଲମରିଚ, ତା ସହିତ ଛୋଟ ଖଣ୍ଡେ ଡାଲଚିନି। ଏବେ କ'ଣ କରିବା ନା, ଏସବୁକୁ ଟିକେ ଭାଜି ନେବା। ସେଥିପାଇଁ କ'ଣ କରିବା ନା, ଫ୍ଲେମ୍ ଅନ୍ କରି କଡ଼େଇ ବସିବା। କଡ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ ସବୁଯାକ ମସଲାକୁ ଦେଇଦେବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ଗୋଟା ମସଲାକୁ ଭାଜିଲା ବେଳକୁ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିବେ। ହାଇ ଫ୍ଲେମ୍ରେ ଭାଜିଦେଲେ କ'ଣ ହେବ ନା, ବେଶୀ ଲାଲ ହେଇକି ଭାଜି ହେଇଯିବ, ସ୍ପେଶାଲ ମସଲାର ଟେଷ୍ଟ ଖରାପ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ମସଲା ଆମର ଏଇଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି, ବହୁତ ବଢ଼ିଆ ଫ୍ଲେଭର ମଧ୍ୟ ଆସିଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଗୋଟା ମସଲାକୁ କିଛି ସମୟ ଥଣ୍ଡା କରିକି ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ଆମର ସ୍ପେଶାଲ ମସଲା ରେଡ଼ି ହେଇଗଲା। ଏଇଠି ଆମେ ସବୁ ମସଲାକୁ ତରକାରୀରେ ପକାଇବାନି, 2 ଚାମଚ ଖଣ୍ଡେ ହିଁ ପକାଇବା। ଆଉ ସବୁ ମସଲାକୁ ଷ୍ଟୋର୍ କରିକି ରଖିଦେବା। ଏ ମସଲାକୁ ତିଆରି କରିକି ଆପଣମାନେ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ସାଦା ତରକାରୀ ହେବ, ସେଇଥିରେ ପକାଇବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ ନେବା। ଯେଉଁ ମିକ୍ସିଂ ଜାର୍ରେ ମୁଁ ଗୋଟା ମସଲା ବାଟିଥିଲି, ସେଇ ଜାର୍କୁ ନେଇଛି। ସେଥିରେ ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ଦେବା, ଛୋଟ ଖଣ୍ଡେ ଅଦା କାଟିକି ଦେବା, ତା ସହିତ କିଛି କଟା ହେଇଥିବା ଧନିଆ ପତ୍ରର ଡେମ୍ଫକୁ ଦେଇକି ଏତିକି ଜିନିଷକୁ ଆମେ ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ବାଟିକି ନେଇ ଆସିଲି। ଆକୁ ରଖିବା ସାଇଡ଼୍ରେ, ଯିବା ରୋଷେଇ ଆଡ଼କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ତେଲ ଦେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଆମେ ଯେଉଁ କାଟିକି ରଖିଥିଲେ ଗାଜର, ଆଳୁ, ସାରୁ, ତାକୁ ପ୍ରଥମେ ଦେଇକି ପାଖାପାଖି 2ରୁ 2.5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, 2ରୁ 2.5 ମିନିଟ୍ ହେଇଗଲାଣି, ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିଲେ କଖାରୁ ଓ ଭଣ୍ଡା, ତାକୁ ଦେଇଦେବା। ତାପରେ ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭାଜି ନେବା। ଏଇଠି ଯଦି ଆପଣମାନେ ଚାହିଁବେ, ଅଧିକା ତେଲ ଦେଇକି ମଧ୍ୟ ଏସବୁ ପରିବାକୁ ଛାଣି ଦେଇପାରିବେ। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏସବୁ ପରିବାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏସବୁ ପନିପରିବା ଭଲ ଭାବରେ ଭାଜି ହେଇଗଲା ପରେ ଲାଷ୍ଟରେ ଆମେ ଭାଜିବା ଯେଉଁ କାଟିକି ରଖିଥିଲେ ଝୁଡ଼ଙ୍ଗ ଆଉ ପୋଟଳ। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଝୁଡ଼ଙ୍ଗ ପୋଟଳର କଞ୍ଚା ଅଂଶ ମରିବା ଯାଏଁ ଭଲ ଭାବରେ ଟିକେ ଭାଜି ନେବା। ପୋଟଳ ଆଉ ଝୁଡ଼ଙ୍ଗ ଯେହେତୁ ପାଣି ପରିବା, ସବୁ ପରିବା ସହିତ ଏକାଥରେ ମିଶେଇକି ଭାଜିବେନି। ପୋଟଳ ଆଉ ଝୁଡ଼ଙ୍ଗକୁ କ'ଣ କରିବେ ନା, ଅଲଗା ଭାଜି ନେବେ। ଏଇଠି ଯଦି ଆପଣମାନେ ଚାହିଁବେ, ସବୁ ପନିପରିବା ଅଲଗା ଅଲଗା ଭାଜିକି ମଧ୍ୟ ଏ ତରକାରୀକୁ ବନେଇ ପାରିବେ। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ପୋଟଳ ଆଉ ଝୁଡ଼ଙ୍ଗ ଭଲ ଭାବରେ ଭାଜି ଯାଇଛି। ଏବେ କ'ଣ କରିବା ନା, ପୋଟଳ ଝୁଡ଼ଙ୍ଗ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ସେମ୍ କଡ଼େଇରେ 2 ଚାମଚ ଖଣ୍ଡେ ତେଲ ଦେବା। ତେଲ ଟିକେ ଗରମ ହେଇଗଲା ପରେ ଅଧ ଚାମଚ ଜିରା, ଗୋଟେ ତେଜପତ୍ର ପକେଇକି ଟିକେ ଏଇଠି ଆମେ ଭାଜି ନେବା। ଭାଜି ହେଇଗଲା ପରେ କ'ଣ କରିବା ନା, ଯେଉଁ ଟମାଟର, ଅଦା ଆଉ ଧନିଆ ପତ୍ରର ପ୍ୟୁରି ବନେଇଥିଲେ, ତାକୁ ଦେଇଦେବା। ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଆମେ ଏଥିରେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଆପଣମାନେ କେତିକି ରାଗ ଖାଇବେ, ସେ ହିସାବରେ କମ୍ ବେଶୀ କରିପାରିବେ। ତାପରେ କ'ଣ କରିବା ନା, ଯେଉଁ ସ୍ପେଶାଲ ମସଲା ବନେଇଥିଲେ, ଏ ମସଲାରୁ ଏଇଠି ଆମେ 2 ଚାମଚ ଦେବା। ବେଶୀ ପକାଇବାନି, 2 ଚାମଚ ପକାଇବା। ତାପରେ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମସଲା ଏଇଠି ଟିକେ ଶୁଖିଲା ଲାଗୁଛି। ଏବେ କ'ଣ କରିବା ନା, ଏଥିରେ ଆମେ 2-3 ଚାମଚ ଖଣ୍ଡେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଟିକେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ମସଲାକୁ କଭର କରିକି ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭରକୁ ଖୋଲିକି ମସଲାକୁ ଟିକେ ଗୋଳେଇ ନେଉଥିବେ, ନଚେତ୍ ତଳପଟେ ଲାଗିଯିବ।
ଏଇଠି ଦେଖନ୍ତୁ, ପାଖାପାଖି 1ରୁ 1.5 ମିନିଟ୍ ହେଇଗଲାଣି, ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି। ମସଲା ଏଇଠି ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ ଭାଜିକି ରଖିଥିଲେ ପନିପରିବା ସବୁ, ସବୁଯାକ ପରିବା ଏଇଥିରେ ଆମେ ଆଡ଼୍ କରିଦେବା। ଭଜା ହେଇଥିବା ପନିପରିବା ସବୁ ଦେଇସାରିଲା ପରେ ଏବେ ଆମେ ଏଥିରେ ପକାଇଦେବା ଯେଉଁ ବତୁରେଇକି ରଖିଥିଲେ ବୁଟ ଡାଲି ଆଉ କଳା ଚଣା, ତାକୁ ଦେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ବନ୍ଧାକୋବି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ସବୁ ମସଲାରେ ଯେତେବେଳେ ଭଲ ଭାବରେ ମିଶିଯିବ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର କରିକି 2 ମିନିଟ୍ ପର୍ଯ୍ୟନ୍ତ ପରିବା ସବୁ ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଆଉ ଥରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ପନିପରିବା ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ତ ଏଇଠି ଆମେ ଥଣ୍ଡା ପାଣି ଦେବାନି, ଗରମ ପାଣି ଦେବା। ଗରମ ପାଣି ଦେବା ଦ୍ୱାରା କ'ଣ ହେବ ନା, ପନିପରିବା ସବୁ ଜଲ୍ଦି ସିଝିଯିବ, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ପାଣି ଟିକେ ଏଇଠି ଆମେ ଅଧିକା କରି ଦେଇଦେବା, ଯେହେତୁ ଆମର ବୁଟ ଡାଲି, କଳା ଚଣା, ପନିପରିବା ସବୁ ସିଝିବାର ଅଛି। ଏବେ କ'ଣ କରିବା ନା, ଆକୁ କଭର କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀକୁ ଫୁଟେଇବାର ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା, କଭରକୁ ଟିକେ ଖୋଲି ନେବା। ତରକାରୀକୁ ଟିକେ ଏପଟ ସେପଟ କରିକି ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଆଳୁ 50% ସିଝିଗଲାଣି, ଭଣ୍ଡା ମଧ୍ୟ 50% ସିଝିଗଲାଣି। ତା ସହିତ ଦେଖନ୍ତୁ, ଏଇଠି ବୁଟ ଡାଲି ମଧ୍ୟ ଟିକେ ସିଝିଗଲାଣି। ଏବେ କ'ଣ କରିବା ନା, ଏଥିରେ ଆମେ ଗୋଟେ ମୁଠା ଖଣ୍ଡେ ଭଜା ହେଇଥିବା ବାଦାମ ପକାଇବା। ବାଦାମର ଚୋପା ଏଇଠି ମୁଁ ଛଡ଼େଇନି, ଆପଣମାନେ ଚାହିଁଲେ ଛଡ଼େଇକି ମଧ୍ୟ ପକାଇ ପାରିବେ। ବାଦାମକୁ ପକାଇ ସାରିଲା ପରେ ଆଉ ଥରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଆକୁ କଭର କରିବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 50% ପରିବା ସବୁକୁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ କଭରକୁ ଖୋଲି ନେଇଛି। କଭରକୁ ଖୋଲି ସାରିଲା ପରେ ତରକାରୀକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏ କଳା ଚଣା କେତେ ଭଲ ଭାବରେ ସିଝି ଯାଇଛି, ପନିପରିବା ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କ'ଣ କରିବା ନା, ତରକାରୀକୁ ଆଉ ଟିକେ ସୁଆଦିଆ ବନେଇବା ପାଇଁ ଗୋଟେ ତଡ଼କା ପ୍ୟାନ୍ ଭଲ ଭାବରେ ଗରମ କରିନେବା। ସେଥିରେ ଆମେ ଗୋଟେ ଚାମଚ ବେସନ ଦେବା, ବେଶୀ ଦେବାନି, ଗୋଟେ ଚାମଚ ଦେବା ଆଉ କିଛି ସେକେଣ୍ଡ ବେସନକୁ ଏଇଠି ଆମେ ଭାଜି ନେବା। ତଡ଼କା ପ୍ୟାନ୍କୁ ଏଇଠି ମୁଁ ପୁରା ଭଲ ଭାବରେ ଗରମ କରି ରଖିଥିଲି। ଦେଖନ୍ତୁ, ବେସନ ଟିକେ ଭାଜି ହେଇଗଲାଣି, ଗୋଟେ କଲର୍ ଆସିଯାଇଛି। ଏବେ କ'ଣ କରିବା ନା, ଏ ବେସନକୁ ତରକାରୀରେ ଦେଇଦେବା। ବେସନକୁ ଦେଇ ସାରିଲା ପରେ ଆଉ ଥରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ କ'ଣ କରିବା ନା, ଆକୁ କଭର କରିବା। ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ତରକାରୀକୁ ଏଇଠି ଆମେ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, କଭରକୁ ଖୋଲି ନେବା। କଭରକୁ ଖୋଲି ସାରିଲା ପରେ ଦେଖନ୍ତୁ, ଗ୍ରେଭିଟା କେତେ ମୋଟା ହେଇଯାଇଛି। ଯେହେତୁ ଆମେ କମ୍ ମସଲା ଦେଇକି ଏ ତରକାରୀକୁ ତିଆରି କରିଥିଲେ, ଗ୍ରେଭିଟା ଟିକେ ପତଲା ଥିଲା। ବେସନ ଦେବା ଦ୍ୱାରା କ'ଣ ହେବ ନା, ଗ୍ରେଭିଟା ଟିକେ ମୋଟା ହେଇଯିବ, ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଗୋଟେ ଚାମଚ ଗରମ ମସଲା ପକାଇବା। ଆଉ ଥରେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇବା। ଏଇଠି ଦେଖନ୍ତୁ, ଆମର ଗରମା ଗରମ ମିକ୍ସ ଭେଜ୍ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭାତ, ରୁଟି, ପୁରୀ, ପରଟା ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଖାସ୍ କରି ଅରୁଆ ଭାତ ସହିତ ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଥର ମାଣବସା ଗୁରୁବାରରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।